ନିଷ୍ଠା ପରିବାରର 51 ଦିନିଆ ରେଡ୍ରପ୍ ଅଲ୍ଟ୍ରା ମାରାଥନ ଜାରି। ବିବାହ ବାର୍ଷିକୀ ଅବସରରେ ରକ୍ତଦାନ ଶିବିର, 64 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଶ୍ରୁତି ଓ ଶୁଭ୍ରାଂଶୁଙ୍କ ସପ୍ତମ ବିବାହ ବାର୍ଷିକୀ ଅବସରରେ ସରାଫ ପରିବାର, ଗୋବିନ୍ଦପୁର ଗ୍ରାମବାସୀ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ନିଷ୍ଠା ପରିବାର 51 ଦିନ ଧରି ଚାଲିଥିବା ରେଡ୍ରପ୍ ଅଲ୍ଟ୍ରା ମାରାଥନର 48ରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଶୁଭ୍ରାଂଶୁ ସରାଫଙ୍କ ବାପା ଗୌରାଙ୍ଗ ସରାଫ, ମା ସବିତା ସରାଫ ମୁଖ୍ୟ ଅତିଥି ଭାବେ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନିଜ ବିବାହ ବାର୍ଷିକୀରେ ଶୁଭ୍ରାଂଶୁ ସରାଫ ଓ ତାଙ୍କ ଧର୍ମପତ୍ନୀ ମମତା ଓରଫ ଶ୍ରୁତି ସରାଫ ଉଭୟ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ନିଜ ବିବାହ ବାର୍ଷିକୀରେ ଖୁବ୍ ଧୁମଧାମର ସହ ରକ୍ତଦାନ ଶିବିର ଆୟୋଜନ କରିଥିଲେ ପୁରା ସରାଫ ପରିବାର। ଏହି ଶିବିରରୁ ପାଞ୍ଚ ଯୋଡ଼ା ଦମ୍ପତିଙ୍କ ସମେତ ସର୍ବମୋଟ 64 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଶ୍ରୀବତ୍ସ ପ୍ରଧାନ, ଅମିତ ଭୋଇ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ, ଶୁଭେଚ୍ଛୁ ଗୋବିନ୍ଦପୁର ଗ୍ରାମବାସୀ, ବିଶେଷ କରି ସରାଫ ପରିବାର ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ଶୁଭ୍ରାଂଶୁ ଶ୍ରୁତିଙ୍କୁ ନିଷ୍ଠା ପରିବାର ତରଫରୁ ବିବାହ ବାର୍ଷିକୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।